କେବେ କେବେ ଆମେ ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ କେହି ନାହାନ୍ତି, ସେମାନଙ୍କୁ ନେଇ ପୁରୀ ଦର୍ଶନ କରାଉ ବା କେତେବେଳେ କୁନି କୁନି ପିଲାମାନଙ୍କୁ ନେଇ ମୁଭିଜ୍ ଯାଉ ବା ସେମାନଙ୍କ ପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁ। ଆଜି ଏଠି ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ, ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ହେଉଛନ୍ତି ଆକାଶ ଭାଇଙ୍କ ବର୍ଥଡେ। ସିଧାସଳଖ ଆଜି ଆକାଶ ଭାଇ ଅଛନ୍ତି, ନିହାତି ପ୍ରତିକ୍ରିୟା ନେବାକୁ ଚାହିଁବା। ପ୍ରଥମେ ଆପଣଙ୍କୁ many many happy returns of the
ବହୁତ ବହୁତ ଧନ୍ୟବାଦ, thank you so much.
ଆଜି ବର୍ଥଡେରେ ଆଜି ଆପଣ ବ୍ଲାକ୍ ସାର୍ଟ ପିନ୍ଧିଛନ୍ତି, କ'ଣ ରହିଛି, କାହା ଚଏସ୍ରେ ପିନ୍ଧିଛନ୍ତି?
କାହା ଚଏସ୍ରୁ ନୁହେଁ, ସାର୍ଟଟି ଭଲ ଲାଗିଲା ମୋତେ। ବ୍ଲାକ୍, ହ୍ୱାଇଟ୍ ଆଉ ବ୍ଲୁ ତିନିଟି କଲର୍ ବହୁତ ଭଲ ଲାଗେ। ଆଜି ବ୍ଲାକ୍ ପିନ୍ଧିଛି।
ଆଜି ସକାଳେ ଉଠିକି ଆଗ ଫାର୍ଷ୍ଟ ଆପଣଙ୍କୁ ୱିଶ୍ କିଏ କଲେ, ବର୍ଥଡେ ୱିଶ୍?
ସକାଳୁ ଉଠିକି ନିଶ୍ଚିତ ତ ପ୍ରଥମେ ମୋ ପତ୍ନୀ ମୋତେ ୱିଶ୍ କଲେ, ତାପରେ ମୋର କୁନି ପୁଅ ଅଛି, ସିଏ ୱିଶ୍ କଲେ, ଆଉ ବାକି ସମସ୍ତ ଫ୍ରେଣ୍ଡସ୍ ମାନେ ବହୁତ ୱିଶ୍ ଆଜି ଆସିଛି। ମୁଁ ନିଶ୍ଚିତ ଭାବରେ ଚିରଋଣୀ ଏତେ ଭଲ ପାଇବା ସମସ୍ତଙ୍କ ପାଖରୁ ପାଇବା ପାଇଁ। ତାପରେ ସକାଳେ ତ ନିଶ୍ଚିତ ଭାବରେ ଭଗବାନଙ୍କର ଦର୍ଶନ କଲି ଏବଂ ଆଜି ଯେମିତି ଦେଖୁଛନ୍ତି ପିଲାଙ୍କ ଗହଣରେ ଅଛି ଏବଂ ପିଲାମାନଙ୍କ ପାଇଁ ଗୋଟେ ହେଲ୍ଥ କ୍ୟାମ୍ପ ଚାଲିଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପିଲାମାନଙ୍କ ପାଇଁ ଚାଲିବ। ବହୁତ ଖୁସି ଲାଗୁଛି ପିଲାମାନଙ୍କ ଗହଣରେ।
ସାର୍, କ'ଣ କହିବାକୁ ଚାହିଁବେ? ପ୍ରତିବର୍ଷ ଆପଣଙ୍କର ବର୍ଥଡେ ଆସେ, ସବୁ ବର୍ଷ ସେଲିବ୍ରେସନ ହୁଏ, ଏ ବର୍ଷ ଏତେ ହଟକେ କାହିଁକି?
ପ୍ରତିବର୍ଷ ଏଇଭଳି ସେଲିବ୍ରେସନ୍ କରେ। ପ୍ରତିବର୍ଷ କୌଣସି ଓଲ୍ଡ ଏଜ୍ ହୋମ୍ରେ କିମ୍ବା ଅର୍ଫାନେଜ୍ରେ କିମ୍ବା ଏ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଯେଉଁମାନେ କହିପାରୁନାହାନ୍ତି ବା ଶୁଣିପାରୁନାହାନ୍ତି, ସେମାନଙ୍କ ଗହଣରେ କଟାଉଛି। କେବଳ ଜନ୍ମଦିନ ନୁହେଁ, ଅନ୍ୟାନ୍ୟ ଦିନ ଗୁଡ଼ିକ ମଧ୍ୟ ମୁଁ ଏଇଭଳି ପିଲାମାନଙ୍କ ଗହଣରେ କଟାଇବାକୁ ପସନ୍ଦ କରେ। ତାର କାରଣ ହେଲା ଯେ ଆମେ ତ ନିଜେ ସବୁବେଳେ ପରିବାରରେ ଅଛୁ ବା ଯେଉଁମାନେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି, ସେମାନେ ଯଦି କିଛି କିଛି ସମୟ କାଢ଼ିକି ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି ବା ଟିକେ ଦୁଃଖୀ ଅଛନ୍ତି, ଯାହା ମନରେ ଖୁସି ନାହିଁ, ସେମାନଙ୍କର ମୁହଁରେ ଟିକେ ଯଦି ହସ ଫୁଟେଇ ପାରିବା, ତାହେଲେ ଦୁନିଆଟା ଗୋଟେ ସୁନ୍ଦର ଦୁନିଆରେ ପରିଣତ ହେବ। ଖୁସି ବାଣ୍ଟିଲେ ହିଁ ବଢ଼େ, ଭଲ ପାଇବା ବାଣ୍ଟିଲେ ହିଁ ବଢ଼େ।
ଆପଣ ନିଜେ ଏଜୁକେସନ୍ ଡିପାର୍ଟମେଣ୍ଟ ବୁଝିବା ସହିତ ବର୍ତ୍ତମାନ ସୋସିଆଲ ୱାର୍କ ବି କରୁଛନ୍ତି ଏବଂ ଗୋଟେ ଜନ୍ମଦିନ ଭଳିଆ ଗୋଟେ ସ୍ପେଶାଲ ଡେ ଆଜି ଆପଣଙ୍କ ପାଇଁ, ଗୋଟେ ଦିବ୍ୟାଙ୍ଗମାନଙ୍କର ଗୋଟେ ତାଙ୍କ ପାଖରେ ନିଜର ବର୍ଥଡେଟା ସେଲିବ୍ରେସନ୍ କରିବା କେତେ ଆପଣଙ୍କୁ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଯେ କିଛି କାମରେ ମୁଁ ଲାଗିପାରୁଛି ସେମାନଙ୍କର। ଆଜି ସେମାନଙ୍କର ସ୍ୱାସ୍ଥ୍ୟ ଶିବିର ଆମେ କରୁଛୁ। କୁନି କୁନି ପିଲାମାନଙ୍କର ପୁରା ଫୁଲ୍ ବଡି ଟେଷ୍ଟ ହେଉଛି ଏବଂ ସେମାନଙ୍କ ସହିତ ପୁରା ଦିନଟି କଟେଇବୁ। ବିଭିନ୍ନ ପ୍ରକାର କଲଚରାଲ୍ ଫଙ୍କସନ୍ ସେମାନଙ୍କ ପାଇଁ ହେବ। ସେମାନେ ହସିବେ, ଗାଇବେ, ଡାନ୍ସ କରିବେ ଏବଂ ତାପରେ ପୁରା ଦିନଟି କଟେଇ ମୁଁ ଆଜି ଫେରିବି। ତେଣୁ ନିଶ୍ଚିତ ଭାବରେ ନିଜେ ମୁଁ ଖୁସି ପାଉଛି। ଏ ଖୁସିଟି ମୁଁ ଆଉ କାହା ପାଇଁ କରୁନି, ନିଜର ଆନନ୍ଦ ପାଇଁ କରୁଛି। ନିଜେ ବହୁତ ଆନନ୍ଦ ପାଉଛି ଏବଂ ଯେଉଁ କୁନି କୁନି ପିଲାମାନଙ୍କ ମୁହଁରେ ଯେଉଁ ହସ, ଯେଉଁ ଆନନ୍ଦ ଦେଖୁଛି, ତାଠାରୁ ବଡ଼ ଗିଫ୍ଟ ବୋଧେ ଆଉ କିଛି ନୁହେଁ।
ବହୁତ ବଢ଼ିଆ କଥାଟି ନିହାତି କହିଲେ। କ'ଣ କହିବାକୁ ଚାହିଁବେ, ଯେହେତୁ ଆମେ ସମସ୍ତେ ଯେତେବେଳେ ଛୋଟ ଥିଲେ, ନିହାତି ଆପଣ ବି ଗୋଟେ ନୂଆ ଡ୍ରେସ୍ ପିନ୍ଧିଥିବେ, ମନ୍ଦିର ଯାଇଥିବେ, ଘରେ ଚକୁଳି ଆଉ କ୍ଷୀରି ହୁଏ, ତ ନିହାତି ଜେନେରେସନ୍ ଚେଞ୍ଜ ହେଲାଣି, ତ ସକାଳୁ କ'ଣ କ'ଣ ଆପଣ ମାନେ ପ୍ରୋଗ୍ରାମ ସରିଲାଣି ବର୍ଥଡେ ପାଇଁ?
ସକାଳେ ତ ପ୍ରତି ନିଶ୍ଚିତ ଭାବରେ ମୁଁ ମନ୍ଦିର ଯାଏ, ପ୍ରଭୁଙ୍କର ଦର୍ଶନ କରେ, ପ୍ରଭୁଙ୍କର କରୁଣା ଆଶୀର୍ବାଦ ମାଗେ ଏବଂ ତାପରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଏଭଳି କାର୍ଯ୍ୟକ୍ରମ ଥାଏ। କେବେ କେବେ ଆମେ ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ କେହି ନାହାନ୍ତି, ସେମାନଙ୍କୁ ନେଇ ପୁରୀ ଦର୍ଶନ କରାଉ ବା କେତେବେଳେ କୁନି କୁନି ପିଲାମାନଙ୍କୁ ନେଇ ମୁଭିଜ୍ ଯାଉ ବା ସେମାନଙ୍କ ପାଇଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁ। ଆଜି ଏଠି ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ, ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।
ଆଜି ବର୍ଥଡେ ପାଇଁ ଆଉ କ'ଣ ନେକ୍ସଟ ପ୍ଲାନ୍ କ'ଣ କରିଛନ୍ତି, ଆଜି କ'ଣ କରିବେ ଆଜି ଦିନରେ?
ଆଜି ତ ପୁରା ଫୁଲ୍ ଡେ ମୁଁ ପିଲାମାନଙ୍କ ଗହଣରେ କଟେଇବି ଏବଂ ତାପରେ କିଛି ସମୟ ପରିବାର ସହିତ କଟେଇଲା ପରେ ମୁଁ ସନ୍ଧ୍ୟାବେଳେ ଯେଉଁଠି ମୋ ନିର୍ବାଚନ ମଣ୍ଡଳୀ, ଯେଉଁଠି ମୁଁ ବିଧାୟକ ଥିଲି, ସେଇ ନିର୍ବାଚନ ମଣ୍ଡଳୀ ଯିବି। ମୋ ଘର ସେଠି। ସେଠି ମୋର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ସେମାନଙ୍କ ସହିତ ମୁଁ ଆଜି ସନ୍ଧ୍ୟାଟି କଟେଇବି। ଏଇଭଳି ଭାବରେ ଦିନଟି କଟିବ ଆଜି।
ନିହାତି ସାର୍, କ'ଣ କହିବେ, ଯେଉଁ ଦର୍ଶକମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଗୋଟେ ଭଲ ଆକ୍ଟର ହିସାବରେ, ସେମାନଙ୍କୁ ଆଜି କ'ଣ କହିବେ ଜନ୍ମଦିନ ପାଇଁ?
ଆପଣମାନଙ୍କର ଏତେ ଗୁଡ୍ ୱିସେସ୍ ମୁଁ ପାଇଛି, ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଚିରଋଣୀ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କ ଆଶୀର୍ବାଦ ପାଇଁ। ଏଇଭଳି ଭାବରେ ଭଲ ପାଇବା ଆପଣଙ୍କ ଜାରି ରଖନ୍ତୁ, ଆଶୀର୍ବାଦ ରଖନ୍ତୁ ଏବଂ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ନିଜେ ହସନ୍ତୁ ଏବଂ ଅନ୍ୟକୁ ମଧ୍ୟ ହସେଇବାକୁ ଚେଷ୍ଟା କରନ୍ତୁ, ଅନ୍ୟର ସେବା ପାଇଁ କିଛି ନା କିଛି କରନ୍ତୁ।
ନିହାତି ବହୁତ ବଢ଼ିଆ କଥାଟି କହିଲେ, ନିଜେ ହସନ୍ତୁ ଏବଂ ଅନ୍ୟକୁ ବି ହସାନ୍ତୁ, ଯେମିତିକି ଆପଣ ସବୁବେଳେ ସ୍ମାଇଲ୍ ଫେସ୍ ହିଁ ରୁହନ୍ତି। ପ୍ରକୃତରେ ଯେ ସ୍ମାଇଲ୍ ପଛର ରାଜ କ'ଣ?
ସ୍ମାଇଲ୍ ପଛର ରାଜ ଯେ ମୁଁ ଭାବେ ନିଜେ ଖୁସି ରହିଲେ ଜଣେ ଆଉ ଜଣକୁ ଜଣେ ଖୁସି ରଖିପାରିବ। ତେଣୁ ନିଜେ ଜଣେ କଣ୍ଟେଣ୍ଟ ରହିଲେ, ନିଜେ ଜଣେ ପିସଫୁଲି ରହିଲେ, ଶାନ୍ତିରେ ରହିଲେ ଅନ୍ୟ ଜଣଙ୍କୁ ଶାନ୍ତି ଦେଇପାରିବ ବା ଖୁସି ଦେଇପାରିବ।
ମୁଁ ସଦାସର୍ବଦା ଚେଷ୍ଟା କରେ, ଯେତିକି ମିଳିଛି, ଯାହା ମିଳିଛି, ଭଗବାନଙ୍କ ଆଶୀର୍ବାଦରୁ ମିଳିଛି ଏବଂ ସେତିକିରେ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଏ, ଖୁସି ରହିବାକୁ ଚେଷ୍ଟା କରେ ଏବଂ ପ୍ରତି ମୁହୂର୍ତ୍ତରେ ମୁଁ ଚେଷ୍ଟା କରେ ହସିବା ପାଇଁ, ସେ ସୁଖରେ ହଉ ବା ଦୁଃଖରେ ହଉ। ଏବଂ ନିଶ୍ଚିତ ଭାବରେ ହସର ଗୋଟେ ବହୁତ ବଡ଼ ଶକ୍ତି ଅଛି ଏବଂ ସକାରାତ୍ମକତାର ମଧ୍ୟ ଗୋଟେ ବହୁତ ବଡ଼ ଶକ୍ତି ଅଛି। ନିଜେ ସଦା ସର୍ବଦା ସକାରାତ୍ମକ ରହିବା ଉଚିତ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବା ଉଚିତ ସକାରାତ୍ମକ ରହିବା ପାଇଁ।
ବଢ଼ିଆ ମେସେଜଟି କହିଲେ ଆପଣ। ନିହାତି ସମସ୍ତେ ସକାରାତ୍ମକ ଯଦି ଭାବିବେ, ତାହେଲେ ନିହାତି ଆହୁରି ହେଲ୍ଦି ରହିପାରିବେ। ଏବଂ ଆମେ ବି ଚାହିଁବୁ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଏମିତି ସବୁବେଳେ ସୁସ୍ଥ ରଖିଥାନ୍ତୁ ଆଉ ଏତେ ସୁନ୍ଦର ଭାବରେ ଆପଣଙ୍କର ଜନ୍ମଦିନ ଯେଉଁ ପ୍ଲାନିଂ କରିଛନ୍ତି ସବୁଗୁଡ଼ାକ ହଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।